ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ସକାଳର ପୂଜା। ବର୍ଷା ତ ବହୁତ ମାତ୍ରାରେ ହେଉଛି। ମୁଁ ସକାଳୁ ସକାଳୁ 6ଟା ବେଳକୁ ପୂଜା ସାରିଲିନି, ମୁଁ ତାପରେ ସ୍କୁଲ ଯିବି। ତ ବହୁତ ମାତ୍ରାରେ ବର୍ଷା ହେଉଛି। ଦିନରେ କ'ଣ ହେଉଛି, ଆପଣ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣିପାରିବେ। ତ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ଷା କେତେ ମାତ୍ରାରେ ହେଉଛି। ଛୁଆ ସ୍କୁଲ ବର୍ତ୍ତମାନ ଆସିଲା ଆଉ ମୁଢ଼ି ତରକାରୀ ଖାଇବ। ଦିଦି ବନେଇଥିଲେ ମଟର ତରକାରୀ ଆଉ ମୁଢ଼ି। ଆଉ ମାଉସୀ ଏଠି ଆଉ ମା କଥା ହେଉଛନ୍ତି ବସିକି। ଦିଦି ସେଠି ରୋଷେଇ କରୁଛନ୍ତି। ଏଠି ବର୍ତ୍ତମାନ ଖାଇବା। ବହୁତ ସାରା ଭୋକ ଆଉ 11:30 ପାରିଗଲାନି। ବର୍ଷା ପୁରା ରାତି 2ଟାରୁ ମାନେ ଢାଉଛି।
ବାଁଟା ଜଳୁଛି ନା ବନ୍ଦ ଅଛି ଦେଖ ମା।
ତ ଦିଦି ପ୍ରସ୍ତୁତ କରିଥିଲେ ମଟର ତରକାରୀ ଆଉ ମୁଢ଼ି। କେରକ ଟେଷ୍ଟ ହେଇଛି, ମୁଁ ନିଜେ ଖାଇ କହୁଛି।
ରାଜୁମା, ନାଇଁ ତ, ଗ୍ୟାସଟା ବନ୍ଦ କରିନି, ଦୁଶୁନି ବି ସେଇ ସୁଇଚ୍।
ପିଆଜ ଛେଞ୍ଚା ଆଉ ମଟର ତରକାରୀ।
ଗ୍ୟାସଟା ବନ୍ଦ ଅଛି।
ହଁ, ଝୁମା ସକାଳ ପୁର ଖାଲି ମୋବାଇଲ ଦେଖୁଛନ୍ତି। ବର୍ଷା ପାଗରେ ଆଉ ମଟର ତରକାରୀ ମୁଢ଼ି ଖାଇଦେଇକି ମୋବାଇଲ ଦେଖୁଛନ୍ତି।
ବାଁଟା ସେଟା ଥାଉ।
ରୋଷେଇ ସରିଲା। ତାପରେ ଦେଖନ୍ତୁ, ଆଜି ସ୍ପେଶାଲ କାଞ୍ଜି ମାନେ ହେଇଛି। ଆପଣମାନେ ଜାଣିଥିବେ, ଅରାନ୍ଧ ଯାଇଥିଲା ଆଉ ସେଥିପାଇଁ ନଡ଼ିଆ ତୋରାଣି ଥିଲା ଆଉ ସେଥିରେ ପୁଇଦଣ୍ଠା ଆଉ ବାଇଗଣ ପକେଇକି କାଞ୍ଜି ଆଉ ପୋଟଳ ଆଳୁ ତରକାରୀ। ପୁରା କେମିତି ଭାବରେ ଦେଖାଯାଉଛି ଦେଖନ୍ତୁ। ଭାତ ଆଉ ଏଠି ମାଛ ଭଜା ଆଉ ମାଛ ପଥରି ଭଜା, ଝୁମା ସ୍ପେଶାଲ। ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଜି ମାଛ ଭଜା ଆଉ ମାଛ ପଥରି ଭଜା, ପୋଟଳ ଆଳୁ ତରକାରୀ ଆଉ କାଞ୍ଜି। ଆହା, ଖାଦ୍ୟ ପୁରା ଜମିଛି।
ଗୋଟେ ଥାଳି 150 ଆମକୁ।
ଯେହେତୁ ଆଜି ମଙ୍ଗଳବାର, ଆମେ ଆମିଷ ଖାବାନି। ଆଜି ପୋଟଳ ତରକାରୀ ଆଉ କାଞ୍ଜି ଦେଇ ଖାଇବୁ। ଆଉ ଝୁମା ତାଙ୍କର ପୁରା 150 ଟଙ୍କା ଝୁମା। ତ ଖାଇଚାଲ ଝୁମା କାଞ୍ଜିଟା। ମୋ ଦିଦି ବାଢ଼ିକି ଦେଉଛନ୍ତି, ଆମେ ଖାଇବୁ। ତାପରେ ଦିଦି ଗୋଟେ ସ୍ପେଶାଲ ସ୍ପେଶାଲ କ'ଣ ଗୋଟେ ବନାଉଛନ୍ତି। ଦିଦି ଗୋଟେ ସ୍ପେଶାଲ କ'ଣ ବନାଉଛନ୍ତି, ଆପଣମାନଙ୍କୁ ନିହାତି ଜଣେଇବି। ସେଇଟା ଯିଏ ଦେଖିବ, ପାଟିରୁ ତ ବାହାରିବ ପାଣି ନିହାତି। ତ ଭାବି ପାରନ୍ତୁ କ'ଣ ହେଇଥିବ। ଗେସ୍ ଝୁମା, ଗେସ୍। ଦଳା ଚକଟା ଗୋଟେ କ'ଣ ହେବ। ଆଉ ଆମ ଗାଁରେ ତ ଦଳା ଚକଟା ନହେଲେ ଆମେ ଭାତ ଆମେ ଖାଇପାରିବୁନି। ତ ଫାଇନାଲି ଆସିଗଲା, ଦେଖନ୍ତୁ, ଆମ୍ବୁଲ ଆଉ ଚିନି ଆଉ ଲଙ୍କା ସେଥିରେ ଟିକେ ଦଳି ଦିଆଯିବ ସ୍ପେଶାଲ।
20 ଟଙ୍କା ଏକ୍ସଟ୍ରା ବଢିଲା।
ତ ଦେଖନ୍ତୁ କେମିତି ଭାବରେ ଏହା ଟେଷ୍ଟ ଯିଏ ଖାଇଥିବ ହିଁ ଜାଣିଥିବ। ବାକି ଦିଦି ତାଙ୍କର ବହୁତ ଫେଭରେଟ୍, ସେ ଦଳିବେ ବର୍ତ୍ତମାନ। ଏବେ ଆପଣଙ୍କୁ ଦେଖେଇବି। ଆଉ ପୋଟଳ ତରକାରୀଟା ଆପଣ ଦେଖନ୍ତୁ, ସୋ ୟମି।
ମାଛ ଝୁମା ନବୁନି ତ?
ନା। ତ ପାଗ ପାଣି ଦେଖନ୍ତୁ, ମାନେ ଆମ୍ବୁଲ, ରସୁଣ ଆଉ କଞ୍ଚା ଲଙ୍କା। ଦିଦି ସ୍ପେଶାଲ ଦଳା। ଆହା ହା, କି ଟେଷ୍ଟ! ଝୁମା ନାଇଁ ଭାତ ଅଧା ସାରି ସାରିଲେଣି। ଦେଖି ଦେଖି ଝୁମା ନାଇଁ ଅଧା ସାରି ସାରିଲେଣି ଭାତ।
ଝୁମା ତାଟି ଆଣିନି ସେ ନବୁ।
ହେଇଯାଏ, ତାଟିଆ ହେଇଯାଏ।
ଅଛି, ଇଏ କରିବନି କି ଆମ ପୋଟଳ?
ପୋଟଳ ଦେଇଛି ତାଙ୍କୁ।
ନା ନା, ଆମର କେତେ ନବୁ?
ଆମର ଏଠି ନବା।
ଆଉ ସେ ଝିଅ କି ସେ ନବୁ।
ଦଳା ଏବେ ପ୍ରସ୍ତୁତ ଏବେ ହେଇଗଲା ପୁରା। ହାପୁରି ଦେବ ନା ଝୁମା?
ଟିକେ ପାଣି ନବ।
ଝୁମା ଯେହେତୁ ମାଛ ଖାଉଛନ୍ତି, ତାଙ୍କୁ ଆମ୍ବୁଲ ଦିଆଯିବନି, ତାଙ୍କୁ ଖାଲି ମାନେ ଦଳାର ପାଣି। ଝୁମା ଟିକେ ପିଇକି କହିବେ ବର୍ତ୍ତମାନ।
ଆମ ଲୁଣ ପଡ଼ିନି ତ?
ନା। ଝୁମା, ଦଳାଟା ଟିକେ ଟେଷ୍ଟ କରିଲ କରିଲ। ତ ଦିଦି ଅଛନ୍ତି, ଯଦି ଦେଖିଦେବେ। ଆହା, ଝୁମା ତାକୁ ଉଠିଗଲା ବର୍ତ୍ତମାନ। ଆପଣମାନେ ମନେ ପକେଇଲେ, ପୁରା ସୁଟ୍ କରିଦେଇଛି ଝୁମା, ପୁରା ତାକୁ ଉଠି ଯାଇଛି।
ଆସନ୍ତୁ, କହିଦେବେ ଥରେ।
ମନେ ରଖିଥିବେ ଝୁମାକୁ। ତ ଚାଲନ୍ତୁ, ଏବେ ଖାଇନେବା, ବହୁତ ସାରା ଭୋକ। ଆଉ ପୋଟଳ ତରକାରୀ ଦେଇଦେବା ଭାତରେ।
ନା ତ, ମୁଁ ତ ପାଖରେ ରଖିଥାଏ ଦେଖି।
ଗୋଳେଇଦେବା।
ନବୁନି ତ ମୋ ପାଖରୁ?
ନା।
ଗୋଳେଇଦେବା ପୋଟଳ ତରକାରୀ ଆଳୁ ସେଠି ଥାଉ।
ଦେଇ ପୋଟଳ ତ ନବୁ ନା ଏଠି।
ଗାଁର ପରିବେଶ ଆପଣମାନେ ଦେଖନ୍ତୁ, ମାନେ କୁକୁଡ଼ାମାନେ ମାନେ ସନ୍ଧ୍ୟା ହେଲା ଘରକୁ ଫେରୁଛନ୍ତି। ମୋ ଦିଦି ଲୁଗା ସବୁ ଉଠେଇକି ଘରକୁ ଆଣୁଛନ୍ତି। ଏଇଟା ଗାଁର ପରିବେଶ। ସହରରେ ମାନେ ଛାତ ଉପରୁ ଆଣନ୍ତି, ବାକି ଗାଁରେ ତଳେ ଶୁଖେଇକି ଆଣନ୍ତି ଲୁଗା। ଆଉ କୁକୁଡ଼ାମାନେ ଆସିକି ଘରେ ପହଞ୍ଚିଯାଆନ୍ତି ସନ୍ଧ୍ୟା ହେଲା ବେଳକୁ। ଟିକେ ଟିକେ ସନ୍ଧ୍ୟା ହେଲାନି, ବର୍ଷା ବି ଟିକେ ଟିକେ କମିଛି। ସେଥିପାଇଁ ଲୁଗା ସବୁ ଦିଦି ଶୁଖେଇଥିଲେ, ସବୁ ହାଲକା ଶୁଖି ଯାଇଛି ଆଉ ଅଳ୍ପ ଅଛି। ଆଉ ମୋ ଝୁମା କ'ଣ କରୁଛି ଆପଣଙ୍କୁ ଦେଖେଇବି। ଝୁମା ଗୋଟେ ଅନଲାଇନ୍ରୁ କ'ଣ ମଗେଇଥିଲେ, ସିଏ ନୁହେଁ, ତା କାକା ମଗେଇଥିଲେ। କ'ଣ ସେଥିରେ ଅଛି ଆପଣମାନଙ୍କୁ ଦେଖେଇବି, ତ ଚାଲନ୍ତୁ ଦେଖିବା। ତ ଝୁମା ବର୍ତ୍ତମାନ ବସି ଯାଇଛନ୍ତି ଆଉ କ'ଣ ଫ୍ଲିପକାର୍ଟରୁ ଆସିଛି, ମାନେ ଖୋଲିବା ପାଇଁ ଏକ୍ସାଇଟେଡ଼। ଆଉ କ'ଣ ତା ଭିତରେ ଅଛି? ବମ୍ ଫମ୍ ଝୁମା ଅଛି କି?
ସେଟା ଖୋଲିଲେ ଜଣା ପଡିବ।
ଦେଖ କଣ ଅଛି।
ଆମେ ବି ତ ଜାଣିନେ କି ଅର୍ଡର ହେଇଛି, ବାକି ଖାଲି ଅର୍ଡରଟା ନେଇଯାଇଛେ, ବାକି ତା ଭିତରେ କଣ ଅଛି, ହଁ।
ଆସିକି ଘରେ ଦେଇଗଲା ଆଉ ଆମେ ଜାଣିପାରିଲୁନି ସେଥିରେ କ'ଣ ଅଛି।
ଜାଣିନେ କଣ ଅଛି, ସେଟା ଖୋଲିଲେ ଜଣା ପଡିବ ଆଉ।
ତ ଚାଲନ୍ତୁ ଖୋଲିବା, ଅନବକ୍ସିଂ କରିବା, ସେଥିରେ କ'ଣ ଅଛି ଆଉ କ'ଣ ପାଇଁ ଆସିଛି, କାହା ପାଇଁ ଆସିଛି ଦେଖିବା ଚାଲନ୍ତୁ। ତ ଉପହାର ଆସିକି ପହଞ୍ଚିଗଲା ଫାଇନାଲି। ଝୁମା ବର୍ତ୍ତମାନ ଅନବକ୍ସିଂ କରିବେ ସେଥିରେ କ'ଣ ଅଛି। ଛୁଆ ତ ନାହିଁ, ଟ୍ୟୁସନ୍ ପଳେଇ ଯାଇଛି। ଛୁଆ ଫିତା କାଟିଦେଲା, ଝୁମା ଏବେ କାଟିଦେଲେ।
ଏଇଟା କିସଟା?
ତ ଆପଣମାନେ କିସ ଲେଖା?
Chia seeds.
Chia seeds. ଆପଣମାନେ ଜାଣିଥିବେ ଯଦି ନିହାତି କମେଣ୍ଟ ଜଣାଇବେ ଏହାର ଉପକାର କ'ଣ ଆଉ କ'ଣ
ଏଟା ମାନେ ଖାଇନେ କ'ଣ ହେଲ୍ଥ ପାଇଁ ଭଲ।
ଆପଣମାନେ ନିଶ୍ଚିତ ଜଣାଇବେ। ତାର ଦାନା ଗୁଡ଼ା କେମିତି ଭାବରେ ଦେଖନ୍ତୁ। ତ ଯାହା ବି ହଉ, ଆସିଛି।
ହଁ, ଆମେ ତ ଟ୍ରାଏ କରିନି ଫାର୍ଷ୍ଟ ଟାଇମ୍ ପାଇଁ ଆଉ ଟ୍ରାଏ କଲେ ଜଣା ପଡ଼ିବ କେମିତି।
ଆସିଛି ଆଉ। ଯେଉଁମାନେ ମାନେ ଟ୍ରାଏ କରିସାରିଥିବେ, ନିହାତି କମେଣ୍ଟ ଜରିଆରେ ଜଣାଇବେ କ'ଣ ଏଇଟା ଆଉ ଉପକାର ଏହାର କ'ଣ, ନିହାତି କମେଣ୍ଟ ଜରିଆରେ ଜଣାଇବେ ଆଉ।
କିନ୍ତୁ ଆମେ ଯେତିକି ଜାଣିଛେ ଯେ ହେଲ୍ଥ ପାଇଁ ବହୁତ ଭଲ।
ବହୁତ ଭଲ।
ମାନେ ଏଟା ସମସ୍ତେ ବି ଖାଇପାରିବେ।
ତ ସନ୍ଧ୍ୟା ଟାଇମ୍ ସବୁ ନାଇଁ, ସନ୍ଧ୍ୟା ଦେଲେନି। ଏପଟେ ବର୍ଷା କେମିତି ଭାବରେ ହେଉଛି ଦେଖନ୍ତୁ। ଆଜି ସକାଳ ପାଖରୁ ବର୍ଷା ଲାଗି ରହିଛି, ଛାଡ଼ୁନି। ଆଉ ଖିଆ ଦିଆ ସରିଲା ଆଉ ଘର ସବୁ ସଫାସଫି ବି ସରିଛି। ତାପରେ ବର୍ଷା ଲାଗି ରହିଲା ଆଉ ତଳକୁ ତ ମାନେ ଓହ୍ଲେଇ ହେଉନି, ସବୁଆଡ଼େ କାଦ ଆଉ ବର୍ଷା ପାଣି। ଆପଣମାନେ ତ ଜାଣିସାରିବେନି ଆଉ ସବୁଆଡ଼େ କେତେ ମାତ୍ରାରେ ବର୍ଷା ହେଉଛି। ଲଘୁଚାପ ଯେହେତୁ ଅଛି, ମାନେ ବର୍ଷା ହେଉଛି। ତୋର ମୋ ଭିଡ଼ିଓ ମାନେ ଏତିକି ହିଁ ମୋର ଥିଲା। ଆଉ ଆସନ୍ତାକାଲି କ'ଣ ଭିଡ଼ିଓ ଆସୁଛି ଆପଣମାନେ ନିଶ୍ଚିତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ, ଆଜି ପାଇଁ ମୋର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।